ଜୟ ଜଗନ୍ନାଥ, ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆସନ୍ତୁ, ଡେରି ନକରି ଦେଖିବା ସେ ବ୍ଲଗ୍ଟି କେମିତି ହେଇଛି। ମୋତେ ମତାମତ କମେଣ୍ଟରେ ଜଣାନ୍ତୁ। ଠିକ୍ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଭୁଲିବେ ନାହିଁ ମୋର। ଧନ୍ୟବାଦ। ଏଇଟା ମୋ ଗାଡ଼ି ଥୁଆ ହେଇଛି। ତ କାଲି BMWଟା ଆପଣଙ୍କୁ ଦେଖାଉଥିଲି ଆଉ ଗୋଟେ ବ୍ଲଗ୍।
ठीक है।
ଏଇଟା ଦେଖନ୍ତୁ, ଏଇଟା ଆମ ବେଡ଼ରୁମ୍। ତ ଆମ ଘର ଏମିତି। ବର୍ଷା ଦିନରେ ଜାଳ ରଖିବା ପାଇଁ ହେଲେ ଆମର ସାଇଡ଼୍ରେ ରଖିଦେଉ, କାହିଁକିନା ଓଦା ହେଇଯିବ, ତ ରୋଷେଇ କରିବାକୁ ଅସୁବିଧା ହେବ। ସେଥିପାଇଁ ପ୍ରାୟ ସମୟରେ ବି ଗ୍ୟାସ୍ରେ ବି ହେଇଯାଏ ରୋଷେଇ। ତ ଆଜି କ'ଣ ରୋଷେଇ ହେଇଛି ଟିକେ ଦେଖିବା। ପିଠା ତ ଦେଖାଯାଉଛି, ପିଠା ଆଉ ସେଇ ଭଜା ହେଇଛି, ପୋଟଳ ଆଳୁ ଭଜା। ସକାଳୁ ଉଠି ପୋଟଳ ଆଳୁ ଭଜା, ପିଠା, ଗରମ ଗରମ ପିଠା ସାଙ୍ଗେ ବଢ଼ିଆ ଲାଗିବ ଆପଣମାନେ। ଏ ଆମର ବାରିର ଭ୍ୟୁ ଅଛି। ବର୍ଷା ଜୋର ପକାଉଛି, ତ ସେ ଏମିତି ପାଗ ରଖିଛି। ତ ସେ ପାଗ ଯେମିତି ବି କରିଥାଉ, ଆମେ ଖାଇବା କେବେ ଭୁଲିବାନି, ଖାଇ ଚାଲିବା, ଯାହା ହେବ ଦେଖାଯିବ। ଜଲ୍ଦି ଖାଇକି ପାଣି ଚଲେଇବାର ବି ଥିଲା। ତ ପାଣି ଟାଙ୍କିରେ ଚେକ୍ କରିବାକୁ ହେଲେ ଆମ ଉପର ଛାତକୁ ଯିବାକୁ ପଡ଼ିବ। ତ ଉପରେ ତ ଆମର ବଡ଼ ବାପାଙ୍କ ଘର ଅଛି, ତ ସେଠି ଦେଇକି ଛାତ ଉପରକୁ ଯିବାକୁ ପଡ଼ିବ। ତ ଛାତ ଉପରେ ପାଣି କେତେ ଅଛି ଚେକ୍ କରିକି ମଟର ଚଲେଇବାକୁ ପଡ଼ିବ। ମଟର ଚଲେଇବା, କାହିଁକିନା ବର୍ଷା ନାହିଁ, ଲାଇନ୍ ତ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏତେ ଯେ ଲାଇନ୍ କଟୁଛି।
शाबाश बेटा।
ତ ହେବ ତା ବିଷୟରେ।
बहुत बढ़िया।
ଏଇଟା ଆମ ହେଉଛି ଟାଙ୍କି। ଏ ଟାଙ୍କିଟା ବି ମୁଁ ନିଜେ ଇନଷ୍ଟଲ୍ କରିଥିଲି, ନିଜେ କିଣିକି ଆଣିକି ନିଜେ ବସେଇଥିଲି, ମିସ୍ତ୍ରୀ ବି ଡାକିନଥିଲି। ତ ପାଣି ଏପଟରୁ ମୋତେ ଦେଖାଯାଉନି, ତ ଚଢ଼ିବାକୁ ପଡ଼ିବ। ସାଇଡ଼୍ରେ ଯେଉଁ ୱାଲ୍ ଅଛି, ତା ଉପରେ ଗୋଡ଼ ଦେଇକି ଚଢ଼ିକି ଟାଙ୍କି। ହଁ, ବରାବର ମୋତେ ଏବେ ଦେଖାହେଲା। ତ ପାଣି ବହୁତ କମିଯାଇଛି, ତ ଆମକୁ ଚାଲୁ କରିବାକୁ ପଡ଼ିବ ମଟର। ଚାଲନ୍ତୁ ଦେଖିବା କିଏ ପାଣି ପକେଇଛନ୍ତି କି ନାହିଁ। ତା ଆଗରୁ ଆମେ ଟିକିଏ ଛାତ ଉପରେ ହେଇଥିବା ଛୋଟିଆ ଫାର୍ମ ଟାଇପ୍ର ଗଛ ଲଗା ହେଇଛି ସବୁ ବହୁତ କିଛି, ବଡ଼ ବାପା ସବୁ ଲଗେଇଛନ୍ତି। ତ ଟିକେ ତାକୁ ଦେଖିଦେବା କ'ଣ କ'ଣ ଗଛ ସବୁ ଲାଗିଛି। ଏପଟରେ ବାଇଗଣ ଗଛ ସବୁ ଲାଗିଛି। ଏପଟରେ ସାମ୍ନାରେ ଏଇ ଲଙ୍କା ଗଛଟି, ଛୋଟିଆ ଲଙ୍କା ଗଛରେ ଏତେ ଲଙ୍କା ହେଇଛି ଯେ ବହୁତ ସୁନ୍ଦର ଲାଗୁଛି ଲଙ୍କା ଗୁଡ଼ିକ। ତ ଇଏ ହେଉଛି ଆମର ଛଞ୍ଚିଣା। ଛଞ୍ଚିଣା ଯେଉଁ ଆମର ଆଗରୁ ମଞ୍ଜାରେ ଲଗା ହେଇକି ଛଞ୍ଚିଣା ମଡ଼ାଯାଏ ଚାଳ ଉପରକୁ, ତ ଏବେ ନ୍ୟୁ ଡିଜାଇନରେ ବାଉଁଶ ଫାଉଁଶରେ ରଖିଛନ୍ତି। ଆଉ ତ ଏଠି ଛଞ୍ଚିଣା ମାନେ ଡେଙ୍ଗା ହେବା ପାଇଁ ତାଙ୍କୁ ଟିକେ ପ୍ରୋଟିନ୍ ଦିଆ ହେଇକି ତଳକୁ ବନ୍ଧା ହେଇକି ଓଳା ହେଇଛି, ତ ସେମାନେ ଲମ୍ବା ଲମ୍ବା ହେବେ। ତ ଇଏ ହେଉଛି ଆମ ଛାତ ଉପର ଇଏ ପାଗଟା ଦେଖନ୍ତୁ କେମିତି କରୁଥିଲା। ଜଷ୍ଟ ଏବେ ବର୍ଷା ପକଉଛି, ଛାଡ଼ି ଯାଉଛି। ତ ଏଇଟା ହେଉଛି ଆମର ଆମ୍ବ ଗଛ। ଆମ୍ବ ସିଜନରେ ବହୁତ ବଢ଼ିଆ ଆମ୍ବ ଧରେ ଏଠି, ବହୁତ ମିଠା ଲାଗେ। ତ ଏଇଟା ହେଉଛି ସାମ୍ନାରେ ଦେଖାଯାଉଛି ଆପଣ ମନ୍ଦିରଟେ, ସେଇଟା ହେଉଛି ଆମର ଶିବ ମନ୍ଦିର। ତ ଏବେ ଯିବା, ପାଣି ଚେକ୍ କରିବା। ବହୁତ ବଗିଚାରେ ବୁଲି ବି ଆସିଲେ। କେମିତି ଲାଗିଲା ଆପଣ କମେଣ୍ଟ ନିଶ୍ଚିତ କରିବେ। ତ ପାଣି ଅଲରେଡ଼ି ଜଣେ ନେଉଛନ୍ତି, ତ ସେ ନେଇସାରିଲା ପରେ ଆମେ ପକାଇବା, କାହିଁକିନା ମୋତେ ଭୟ ଲାଗୁଛି କି ବର୍ଷା ବି ହେଉଛି, ଲାଇନ୍ ଜମା ବି ରହୁନାହିଁ। ତ ତା ଆଗରୁ ଆମେ ପାଣିଟାକୁ ଟାଙ୍କି ଫୁଲ୍ କରିବାକୁ ପଡ଼ିବ। ତ ଏଇଠୁ ଆମେ ପାଣି ନିଉ। ତ କରେଣ୍ଟରେ ନିଜ ନିଜ ଘରୁ କରେଣ୍ଟ କନେକ୍ସନ୍ ନେଇକି ସମରସିବୁଲ୍ ପମ୍ପ ଚଲେଇବାକୁ ପଡ଼ିବ ପାଣି ଭରିବାକୁ ହେଲେ। ଏପଟରେ ପରିବା ବାଲା ଯାଉଛି ପରିବା ବିକି। ଆମେ ସେ ଡେରି ନକରି ଆମେ ଗାଧେଇବା, ଗାଧେଇକି ତାପରେ ପାଣି ଭରିବା। ତ ଗାଧେଇବାକୁ ଆସିଲେ ବି ଗାଧେଇବାରେ ପିଲା ମୋତେ ଦୂରରୁ କହିଲେଣି କି ପାଣି ବହୁତ କମ୍ ଆସୁଛି, ପାଣି ବି ଆସୁନି ଠିକ୍ ଭାବରେ। ତ ଯେମିତି ବି ଆସୁ, ମୁଁ ଟିକେ ତାଙ୍କ କଥାରେ ବିଶ୍ୱାସ କରେ ନା, କାହିଁକିନା ଏଠି ପାଣିର ଅଭାବ ବହୁତ। ତ ମୁଁ ନିଜେ ଆସିକି ଚେକ୍ କରିଛି, ପାଣି ବହୁତ ସ୍ଲୋ ହିଁ ହେଉଥିଲା। ସେତିକିରେ ଗାଧୋଇବା ତ ଅସମ୍ଭବ। ସୋଲାର ଯେହେତୁ, ସେ ସୋଲାରର ଖରା ନ ପଡ଼ିଲେ ସେ ସୋଲାରଟି ଚାଲିବନି। ତ ସେଥିପାଇଁ ବହୁତ କମ୍ ପ୍ରେସରରେ ଆସୁଛି ପାଣି। ତ ତିନି ଜଣ ଆମେ ଠିଆ ହେଇଛୁ ଗାଧେଇବୁ। ସବୁ ଡେଲି ଆମେ ଏଠି ଆସିକି ଗାଧୋଉ ସୋଲାର ଇଏରେ। ତ ଆଜି ଟିକେ ପାଗ ଖରାପ ଥିବାରୁ ସୋଲାର ଡ୍ୟାମେଜ୍ ଅଛି, କାମ କରୁନାହିଁ। ତ ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ବ୍ଲଗ୍, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।